କରୋନା ହଟ୍‌ସ୍ପଟ୍ ଅଞ୍ଚଳ ସବୁ ଅଞ୍ଚଳ ସିଲ୍ ହେଲେ ବୈତରଣୀ ନଦୀ ପାର ହୋଇ ଅନ୍ୟ ଅଞ୍ଚଳକୁ ଯାଉଛନ୍ତି ଲୋକେ। ପାଣିରେ ପଶି ହାତ ଧରାଧରି ହୋଇ ଯାଉଛନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ଓଡ଼ିଶାର କରୋନା ହଟ୍‌ସ୍ପଟ୍ ହେଉଛି କଟିକଟା। ତ ଯାଜପୁର ଜିଲ୍ଲାର କଟିକଟା, ଆଉ ଆମେ ଅଛୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଯେଉଁ ଷେଣ୍ଢପୁର ବ୍ରିଜ୍ ନିକଟରେ। ଯଦି ଦେଖିବା, ଇଏ ହେଉଛି ସେଇ ଷେଣ୍ଢପୁର ବ୍ରିଜ୍, ଯେଉଁଟାକି ଏଇଠି ପ୍ରାୟ 400 ମିଟର ପରେ କଟିକଟା ପଞ୍ଚାୟତ ଆସୁଛି ଏବଂ ଯେଉଁ ନଈ ବନ୍ଧ କଡ଼ରେ ସବୁ ଗାଁ ରହିଛି ଏବଂ ସେପଟେ ମଧ୍ୟ ପୋଲିସର ବ୍ୟାରିକେଡ଼ ରହିଛି। ଯାଜପୁର ପୋଲିସ ତରଫରୁ ସେପଟୁ କାହାକୁ ଆସିବାକୁ ପ୍ରବେଶ ଅନୁମତି ନାହିଁ ଏବଂ ଏପଟରୁ ମଧ୍ୟ ବ୍ୟାରିକେଡ଼ କରିକି ରଖାଯାଇଛି, ଯାହାଫଳରେ କି ଏପଟ ଲୋକ ସେପଟକୁ ଯାଇପାରିବେନି, କିନ୍ତୁ ସେପଟ ଲୋକ ମଧ୍ୟ ଏପଟକୁ ଆସିପାରିବେନି। ଆଉ ଯେହେତୁ କଟିକଟା ଆଉ ଏଇ ଯେଉଁ ଅଞ୍ଚଳ ଭିତରେ ମାତ୍ର 400 ମିଟର ଡିଫରେନ୍ସ ରହିଛି, କାରଣ ବୈତରଣୀ ନଦୀ ଯାଇଛି ଏବଂ ପୋଲ, ତେଣୁକରି ଯେହେତୁ ପାଣି ଟିକେ କମିଯାଇଛି, ମଝିରେ ମଝିରେ ଲୋକମାନେ ମଧ୍ୟ ପାଣି ପାର ହୋଇ କଟିକଟାରୁ ସେ ପାଣି ଦେଇ ସେମାନେ ପଶି ଆସୁଛନ୍ତି ଏପଟକୁ, ସେଥିପାଇଁ ପ୍ରଶାସନ ଟିକେ ଜୋର ଦେଇଛି। ତେବେ କ'ଣ ବ୍ୟବସ୍ଥା ରହିଛି ଆମେ ଟିକେ ବୁଝିବା ଯେ ଆମର ଧାମନଗର ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଯେଉଁ କଟିକଟା ପାଇଁ ଏଠି ସ୍ପେଶିଆଲି କ'ଣ ଫୋକସ୍ ଦିଆଯାଉଛି?
ବର୍ତ୍ତମାନ ଯାହା ଧାମନଗର ଯେଉଁ ଷେଣ୍ଢପୁର ଏବଂ କଟିକଟା ମଝିରେ ଗୋଟେ ବୈତରଣୀରେ ବ୍ରିଜ୍ ଅଛି, ତ ଷେଣ୍ଢପୁର ବ୍ରିଜ୍ କହୁଛନ୍ତି। ଯେ ଆପାତତଃ ଷେଣ୍ଢପୁର ଆପଣଙ୍କର ଯେଉଁ ବ୍ରିଜ୍ ପାଖରୁ ସେ ଗାଁଟା ହେଉଛି 200 ମିଟର କି 300 ମିଟର ହେବ। ଆମେ ସେଟାକୁ ପ୍ରଶାସନ ତରଫରୁ ତାକୁ ବ୍ଲକ୍ କରାହେଇଛି, ଯେହେତୁ ସେପଟରୁ ଲୋକ ଆସିପାରିବେ ନାହିଁ। ସେପଟ ଲୋକ, କଟିକଟା ଲୋକ ସାଧାରଣତଃ ଯେ ଷେଣ୍ଢପୁର ଉପରେ ନିର୍ଭର କରିଥାନ୍ତି ପରିବାଠାରୁ ଆରମ୍ଭ କରି ଔଷଧ ଏବଂ ବିଭିନ୍ନ ସାମଗ୍ରୀ ଉପରେ। ତେଣୁ ବର୍ତ୍ତମାନ ଯେହେତୁ ସେଟା ହାଇଲି ସେନ୍ସିଟିଭ୍ ଏରିଆ ହେଇଯାଇଛି, ସେଠି ସର୍ବାଧିକ ବାହାରିଛି ସେ ଗାଁରୁ ଯେ କରୋନା ପଜିଟିଭ୍ ବାହାରିଛି। ତେଣୁ ଆମେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ଅଛୁ ଏବଂ ଆମ ଲୋକ ମଧ୍ୟ ଏହାର କରୁଛୁ ଯେ ଆମ ଲୋକ ମଧ୍ୟ ଏଠି ଜଗି ରହିଛନ୍ତି ଯେ ସେପଟୁ ଲୋକ ନ ଆସିବା ପାଇଁ। ତେଣୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର ଅଛନ୍ତି ଯେହେତୁ ଏହାକୁ ମୁକାବିଲା କରିବା।
ଆମେ କହିପାରିବା କି ବର୍ତ୍ତମାନ ଯେତେବେଳେ ସାରା ରାଜ୍ୟରେ କଲିକତା ଫେରନ୍ତାଙ୍କ ଉପରେ ନଜର ଥିଲା, ବର୍ତ୍ତମାନ ଧାମନଗର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କଟିକଟା ଫେରନ୍ତାଙ୍କ ଉପରେ ନଜର ଦେଉଛି କି? କାରଣ ଯଦି କହୁଛନ୍ତି ଯେ କାରଣ ମେଡ଼ିକାଲଟା ବି ସେପଟରେ ପାଖରେ, ଲୋକମାନେ ସେଠିକି ବି ଯାଉଥିଲେ, କେବଳ ସେ ଅଞ୍ଚଳ ଲୋକ ୟା ଉପରେ ନିର୍ଭରଶୀଳ ନୁହେଁ, ଏଠିକା ଅଞ୍ଚଳ ଲୋକ ମଧ୍ୟ ଯାଉଥିଲେ। କେତେକ ଲୋକ ବି ସେମିତି ସେପଟେ ରହିକି କାମ କରୁଥିବେ, ମାନେ ସେ ଯେଉଁ ଆଖପାଖରେ ଦୋକାନ ଅଛି, ଇଏ ଅଛି, ତ ସିଏ ଜାଗା ଉପରେ କିଛି କହିପାରିବେ କି? ସେମିତି କିଛି ବ୍ୟବସ୍ଥା ଅଛି କି?
ନା, ନିଶ୍ଚୟ ଯିଏକି ଯାଜପୁର ଉପରେ ଏ ଅଞ୍ଚଳ, ଆମ ଅଞ୍ଚଳ ଲୋକ, ଷେଣ୍ଢପୁର ଲୋକ ସାଧାରଣତଃ ଯାଜପୁର ମେଡ଼ିକାଲ ଉପରେ ନିର୍ଭର କରନ୍ତି ଭଦ୍ରକ ମେଡ଼ିକାଲ ଅପେକ୍ଷା। କିନ୍ତୁ ଯେହେତୁ ଧାମନଗର ମେଡ଼ିକାଲ ବର୍ତ୍ତମାନ ଅପ୍ ଟୁ ଡେଟ୍ ଅଛି, ଆମ ଲୋକ ବର୍ତ୍ତମାନ ଧାମନଗର ଏଇ ପରିସ୍ଥିତିରେ ଧାମନଗର ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି ଏବଂ ଆମ ଯେଉଁ ଲୋକ ଯାଆନ୍ତି କାମ କରିବା ପାଇଁ ବର୍ତ୍ତମାନ ପ୍ରାୟ ଯାଉନାହାନ୍ତି କିଏ କାମ ପାଇଁ। ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ବ୍ଲକ ତରଫରୁ ଏନ୍ଆର୍ଜିଏସ୍ କାମ ଆରମ୍ଭ ହୋଇସାରିଲାଣି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆପାତତଃ କେଉଁ କୌଣସି ଲୋକଙ୍କୁ ସେଠି ଯିବା ପାଇଁ ସୁଯୋଗ ଦିଆହେଉନି, ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି।
ଦେଖିବା ଯେଉଁ ନଈ ଦେଇକି ଲୋକ ଆସୁଛନ୍ତି ଆଉ ବର୍ତ୍ତମାନ ରାତିରେ ଯେଉଁ ଲୋକ ଜଗୁଛନ୍ତି ଯେ କେମିତି କେହି ନ ଆସିବେ, ନଈ ମଧ୍ୟରେ ବି କିଛି ଲୋକ ଆସିବାର ଦେଖିବାକୁ ମିଳୁଛି, ତ ସେ ନେଇ କ'ଣ କହିବେ?
ସେଥିପାଇଁ ଲୋକାଲ ଲୋକ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛନ୍ତି। ଯେହେତୁ ପାଖ ଅଞ୍ଚଳରୁ ପାଖାପାଖି 21 ଜଣ ଆକ୍ରାନ୍ତ ବାହାରିଛନ୍ତି ଆଉ ସେମାନେ ସମସ୍ତେ ଏଇ ଅଞ୍ଚଳ ଉପରେ ଡିପେଣ୍ଡ କରନ୍ତି, ସେଥିପାଇଁ କାଲି ରାତିରେ 100ରୁ 200 ଲୋକ ଆକୁ ବନ୍ଦ କରିଛନ୍ତି ଏବଂ ରାତି ଅନିଦ୍ରା ହେଇ ତାକୁ ଜଗିଛନ୍ତି ଏବଂ ଆଜିଠୁ ଏମାନେ ସବୁଦିନ ପାଇଁ ଜଗିବେ। ଯେହେତୁ ପୋଲିସ ପଳେଇଛନ୍ତି, ଏମାନେ ସେ ଲୋକଙ୍କୁ ନ ଆସିବା ପାଇଁ କି ଅନୁରୋଧ କରିବେ, ଦରକାର ପଡ଼ିଲେ ବିରୋଧ ବି କରିବେ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ମାତ୍ର 400 ମିଟର ପରେ ଯେମିତି ଏକ ଯେ ପଞ୍ଚାୟତ ଯେଉଁଟାକି ରାଜ୍ୟର କରୋନା ହଟ୍‌ସ୍ପଟ୍, ଆଉ ସେଇଥିପାଇଁ ସମସ୍ତେ ଟିକେ ଭୟଭୀତ ଅଛନ୍ତି। ଏବଂ ଯଦି ବ୍ଲକିଂ ଆଉ ଚେକିଂର କଥା କହିବା, ଯେଉଁ ବନ୍ଦ କରାଯାଇଥିଲା ପ୍ରଶାସନ ତରଫରୁ, ଯଦିଓ ଟିକେ କୋହଳ କରାଯାଇଥିଲା, କିନ୍ତୁ ସ୍ଥାନୀୟ ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଅଞ୍ଚଳକୁ ଜଗିକି ରହିଛନ୍ତି ଏବଂ ସେଠି ସେଇଭଳି ଭାବରେ ବାଡ଼ ପୁଣି ବୁଜିଛନ୍ତି। କିନ୍ତୁ ଯେଉଁ ଲୋକମାନେ ଯେଉଁ କୁହନ୍ତି ନଈରେ ପାଣି କମ୍ ଥିବାରୁ ସେମାନେ ଆସୁଛନ୍ତି, ତ ସେମାନଙ୍କ ଉପରେ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଦୃଷ୍ଟି ଦେଇଛନ୍ତି। ତେଣୁକରି ବର୍ତ୍ତମାନ ନିଜେ ସୁରକ୍ଷିତ କେମିତି ରହିବେ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଭଦ୍ରକ ଜିଲ୍ଲା ସେନପୁରରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।